ସମ୍ବଲପୁରର ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2024-25 ବର୍ଷ ପାଇଁ ଏ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବଲିଉଡ଼ ଅଭିନେତ୍ରୀ ଭାଗ୍ୟଶ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ଏନ୍ ନାଗରାଜୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାର୍ଷିକ ଉତ୍ସବ ପାଇଁ ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ଚେୟାରମ୍ୟାନ୍ ଆନନ୍ଦ ଅଗ୍ରୱାଲ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
सबसे पहले तो मैं आनंद जी का शुक्रिया अदा करना चाहूँगी कि उन्होंने इतने अच्छे मौका पर मुझे बुलाया यहाँ पर, और बच्चों का प्रोग्राम है तो देखने के लिए मैं बहुत उत्सुक हूँ। ऑल the best आपके लिए। तो काफ़ी साल से स्कूल जानी पहचानी है, सारे लोग यहाँ पर आते हैं, बच्चे लोग बहुत खुश हैं।
ଆଜି ଭାଗ୍ୟଶ୍ରୀ ଜି ଆସିଛନ୍ତି ଆଉ ସେଇଟା ଛୁଆଙ୍କ ପାଇଁ ବହୁତ ବଡ଼ ଆଟ୍ରାକ୍ସନ୍ ଆଣ୍ଡ ବହୁତ ବଡ଼ ବ୍ଲେସିଂସ୍, because ସେ ତାଙ୍କର ଲାଇଫ୍ରେ ଟପ୍ରେ ପହଞ୍ଚିଛନ୍ତି and still she is very down to earth. ଆମେ ଛୁଆଙ୍କୁ ସେଇଟା ଶିଖାବାକୁ ଚାହୁଁଛୁ କି ଟପ୍ରେ ଗଲେ ବି ଡାଉନ୍ ଟୁ ଅର୍ଥ ରହିବାର ଅଛି एंड सीखना है कि आज बॉलीवुड के टॉप एक्ट्रेस संबलपुर के माटी, समलाई माँ के माटी में आए हैं।